ସାର୍, କଣ ହେଲା ଆପଣଙ୍କର? ସାର୍, ଆପଣଙ୍କ ଦେହ ଭଲ ଲାଗୁନି? ଚାଲନ୍ତୁ, ଆପଣଙ୍କୁ ମୁଁ ଡାକ୍ତରଖାନା ନେଇକି ଯିବି। ଉଠନ୍ତୁ ସାର୍।
ଆରେ, ସେ କିଛି ନୁହଁ, ପେଟଟା କେମିତି ଗୋଳେଇ ଘାଣ୍ଟି ହେଇ ବାନ୍ତି ହେଇଗଲା। ବ୍ୟସ୍ତ ହୁଅନି।
ସାର୍, ଆପଣଙ୍କ ବାନ୍ତିରେ ତ ରକ୍ତ ପଡୁଛି। ଆରେ ଏ ନବ, ସାରଙ୍କୁ ଧରେ, ବଡ ଡାକ୍ତରଖାନାକୁ ନେଇଯିବା।
ଚାଲନ୍ତୁ ସାର୍, ଆଗ ଡାକ୍ତରଖାନା ଯାଇକି ଦେଖେଇବା, ତାପରେ ଯୋଉ କଥା। ପିଲାମାନେ, ଗୋଟେ ଦୁଃଖର କଥା, ଗୋଲି ସାର୍ଙ୍କ ଦେହ ଖରାପ ଅଛି। ଆଜି ଆଉ ଜମାରୁ କ୍ଲାସ୍ ହବନି। ଆମେ ସାରଙ୍କୁ ଦେଖିବା ପାଇଁ ଡାକ୍ତରଖାନା ଯିବୁ। ତମମାନେ ସବୁ ଘରକୁ ପଳାଅ।
ଗୋଲି ସାରଙ୍କ ଦେହ ଖରାପ, ସେଇଥିପାଇଁ ତାହେଲେ ପୂଜା ଆସିନି। ଆଉ ଆମେ ବି ସାରଙ୍କୁ ଦେଖିବାକୁ ଯିବା। ହଁ ଲତିଆ, ଚାଲ ଆମେ ସମସ୍ତେ ଯିବା।
ସାର୍, ଆପଣଙ୍କ ରିପୋର୍ଟ ଆସିଯାଇଛି। ଆପଣଙ୍କର ଦିଟା ଯାକ କିଡନୀ ଖରାପ ହେଇଯାଇଛି। ଆମକୁ ଯଥାଶୀଘ୍ର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେବ ଆଉ ଆଜିଠୁ ଡାୟାଲିସିସ୍ କରିବାକୁ ପଡିବ।
କଣ କହିଲେ? ଗୋଲି ସାରଙ୍କର ଦିଟା କିଡନୀ ଖରାପ ହେଇଯାଇଛି? ଏଇଟା କେମିତି ସମ୍ଭବ କହିଲେ ଆଜ୍ଞା?
କଣ? ସାର୍ ତ କେତେ ସୁସ୍ଥ ସବଳ ଦେଖାଯାଉଛନ୍ତି, ହେଲେ
ଓ ବାବୁ, ଆମେ କଣ ମିଛ କହୁଛୁ? ଶୁଣ, ଯଦି ବିଶ୍ୱାସ ହଉନି ରିପୋର୍ଟ ଦେଖ।
ବାପା, ତମର କିଛି ହବନି ବାପା, ତମେ ଭଲ ହେଇଯିବ ବାପା।
ଆରେ, କାନ୍ଦିଲେ କଣ ମୋ କିଡନୀ ଠିକ ହେଇଯିବ? ଅପରେସନ କରିବାକୁ ପଡିବ। ଦେହ ପା କଥା କିଛି କହିହେବନି।
ଆଚ୍ଛା ଡାକ୍ତର ବାବୁ, ଅପରେସନରେ କେତେ ଟଙ୍କା ଖର୍ଚ୍ଚ ହବ?
10ରୁ 15 ଲକ୍ଷ ଟଙ୍କା ଲାଗିଯିବ। ସାର୍, ଆପଣ ଟଙ୍କା ଯୋଗାଡ଼ କରନ୍ତୁ। ଡୋନର ମିଳିଲା କ୍ଷଣି ଆପଣଙ୍କ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଆଉ ରହିଲା କଥା ଡାୟାଲିସିସ୍ର, ଡାୟାଲିସିସ୍ ପାଇଁ ମାସକୁ 50,000 ଖର୍ଚ୍ଚ ହେବ।
ଜଟିଆ, ବଂଶୀ, ଗାଁ ଯିବା ରୋଡ ପାଖକୁ ମୋର ଗୋଟେ ଜମି ଅଛି। ତମେ ଲୋକ ଖୋଜାଖୋଜି କରିକି ଜାଗାଟା ବିକିଦେଲେ 15ରୁ 20 ଲକ୍ଷ ଟଙ୍କା ହେଇଯିବ।
ସାର୍, ଆପଣ ଟଙ୍କା ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଦରକାର ପଡ଼ିଲେ ଆମେ ଗାଁ ବାଲା ଟଙ୍କା ଦବୁ।
ଏବେ ଆପଣମାନେ ଏଠି ଯାଆନ୍ତୁ, ତାଙ୍କୁ ରେଷ୍ଟ ନେବାକୁ ଦିଅନ୍ତୁ।
ଆରେ ବଂଶୀ, ଜଟିଆ, ମୁଁ ଶୁଣିଲି ଗୋଲି ସାରଙ୍କ ଦେହ ସିରିୟସ ଅଛି।
କଣ କହିବି ଡାକ୍ତର ବାବୁ, ସାରଙ୍କର ଦିଟା ଯାକ କିଡନୀ ଖରାପ ହେଇଯାଇଛି। ଶୁଣିକିରି ଭାରି ବାଧୁଛି।
ଅପରେସନ ଟଙ୍କା ଲାଗି ତାଙ୍କ ଜମି ବିକିବା ପାଇଁ ଲୋକ ଖୋଜିବାକୁ ଆମକୁ କହିଥିଲେ।
କଣ ହେଲା? କିଡନୀ ଖରାପ? ମାସେ ତଳେ ମୁଁ ଚେକଅପ୍ କରିଥିଲି, ସବୁ ଠିକ ଠାକ ଥିଲା। ନା, ମତେ।